ଶୀତଦିନେ ରାଶି ଲଡ଼ୁ ଖାଇବାକୁ ଯେତିକି ଭଲ ଲାଗେ, ଦେହ ପାଇଁ ମଧ୍ୟ ସେତିକି ଭଲ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଲଡ଼ୁ ଜମା ବି ହେବନି ଟାଣ, ପୁରାପୁରି ହେବ ଖାସ୍ତା, ଯେମିତି ଲାଗିବ ଦୋକାନରୁ ଏଇଟା କିଣା ହେଇକି ଆସିଛି। ତେବେ ଡେରି ନକରି ମକର ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ଆଜି ଆମେ ବନେଇବା ଏଇ ରାଶି ଲଡ଼ୁର ରେସିପି। ରାଶି ଲଡ଼ୁ ବନେଇବା ପାଇଁ ବେଶୀ କିଛି ସାମଗ୍ରୀ ଲାଗିବନି। ଏଠି ନେଇଛି ମୁଁ ଗୋଟେ ଗିନା ଗୁଡ଼, ତା ସହିତ ଗୋଟେ ଗିନା ବାଦାମ ଆଉ ଗୋଟେ ଗିନା ରାଶି, ସବୁଯାକ ସମାନ ପରିମାଣରେ ନେଇଛି। ଜମା ବି ଗୁଡ଼ ଆମେ ବେଶୀ ପକାଇବାନି। ପ୍ରଥମେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। ଗୋଟେ ଗିନା ନେଇଥିବା ବାଦାମକୁ ବଢ଼ିଆ ସେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ଯାହାଫଳରେ ବାଦାମ ପୁରା ପରଫେକ୍ଟ ଭାଜି ହେଇକି ରହିବ, ଭିତରଟା ଜମା ବି ନରମ ରହିବନି ଆଉ ସବୁଆଡ଼ୁ ପୁରା ପରଫେକ୍ଟ ବନିକି ରହିବ। ଏଠି ଦେଖନ୍ତୁ, ବାଦାମ ପୁରା ତ ଭାଜି ହେଇଗଲାଣି। ଗ୍ୟାସ୍ ଅଫ୍ କରି ବାଦାମକୁ ଗୋଟେ କପଡ଼ାରେ ଆମେ ବାହାର କରିଦେବା। କପଡ଼ାରେ ଏଇଥିପାଇଁ ବାହାର କରିଛି, ବାଦାମର ଚୋପା ଛଡ଼େଇବାକୁ ସହଜ ହେବ। ଦେଖନ୍ତୁ, ହାତରେ ଏମିତି ଖାଲି ଟିକେ ଘଷିଦେବେ ଗୋଟେ କପଡ଼ାରେ, ଆରାମସେ ସବୁଯାକ ଚୋପା ଛାଡ଼ିଯିବ। ଦେଖନ୍ତୁ, ବାଦାମର ସବୁଯାକ ଚୋପା ଆରାମସେ ଅଲଗା ହେଇଗଲା। ଏଇଠି ବି ଆପଣ ସବୁଯାକ ଏକାଥରେ ବାଦାମ ତକ ଏମିତି ଉପରୁ ଉପରୁ ସାଉଁଟି ଆଣିବେ, ତଳପଟେ ଚୋପା ରହିଯିବ, ଆରାମସେ ବାଦାମ ଛଡ଼େଇବାକୁ ସୁବିଧା ହେବ। ଏଇ ଟ୍ରିକ୍ଟା ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଠି ଦେଖନ୍ତୁ, ଗ୍ୟାସ୍ ସେଇ କଡ଼େଇରେ ଆଉ ଗୋଟେ ଗିନା ଯେଉଁ ନେଇଛି ଆମେ ରାଶି, ତାକୁ ବଢ଼ିଆ ସେ ଆମେ ଭାଜିବା। ଏଠି ବି ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ରାଶିକୁ ଆରାମସେ ଭାଜିବେ, ଯେମିତି ଜମା ବି ରାଶି ପୋଡ଼ି ନଯିବ, ସେଥିପାଇଁ ଧ୍ୟାନ ଦେବେ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ରାଶି ବଢ଼ିଆ ସେ ଭାଜି ହେଇଗଲାଣି। ଉପରୁ ଜଣା ବି ପଡ଼ୁଛି ରାଶି ଭାଜି ହେଇଗଲାଣି ବୋଲି, ଆଉ ବଢ଼ିଆ ସେ ମଧ୍ୟ ଫୁଟି ଯାଇଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ରାଶି ପୁରା ଟିକେ ବଡ଼ ବଡ଼ ହେଇଗଲାଣି, ତାମାନେ ଆମ ରାଶି ଭାଜିକି ରେଡ଼ି ହେଇଗଲାଣି। ଏବେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ ସବୁଯାକ ରାଶି ତକ ଆମେ ବାହାର କରିଦେବା ଆଉ ଟିକେ ସମୟ ତାକୁ ଥଣ୍ଡା ହେବାକୁ ଦେବା। ଆପଣ ଚାହିଁଲେ ଆ ଜାଗାରେ କଳା ରାଶିକି ମଧ୍ୟ ୟୁଜ୍ କରିପାରିବେ, ତା ବାସ୍ନା ବହୁତ ହି ବଢ଼ିଆ ଥାଏ। ଏବେ ଦେଖନ୍ତୁ, ଗୋଟେ ହେମଦସ୍ତାରେ ସବୁଯାକ ବାଦାମ ଭଜା ତାକୁ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ବାଦାମ ଭଜାକୁ ସବୁଯାକ ଛେଚିକି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ପୁରା ଆସ୍ତେ ଆସ୍ତେ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେମିତି ସେଇଟା ଟିକେ ଦରଦରା ରହିବ, ଯେଉଁଟାକି ପାଟିକି ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିଥାଏ ବାଦାମର ବାଇଟ୍ ଆସିଲେ। ତେଣୁ ସବୁବେଳେ ଚେଷ୍ଟା କରିବେ ବାଦାମକୁ ଦରଦରା ଟିକେ ନେବା ପାଇଁ। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ ଗୋଟେ ଗିନା ନେଇଛେ ଗୁଡ଼, ତାକୁ ପକାଇଦେବା। ଗୁଡ଼ରେ ଅଳ୍ପ ଟିକେ ପାଣି ଦେବା, ଯାହାଫଳରେ ଏଇଟା ଦାନ୍ତରେ ଯେଉଁ ଚୋବେଇଲା ବେଳେ ଲଡ଼ୁଟା ଜମା ବି ଚିପଚିପା ଲାଗିବନି ଆଉ ପୁରା ପରଫେକ୍ଟ ବନିକି ରହିବ। ଏବେ ଦେଖନ୍ତୁ, ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେବା। ଗୁଡ଼ ଆରାମସେ ମେଲ୍ଟ ହେଲା ପରେ ଏବେ ଆମେ ସେଥିରେ କିଛି ଜିନିଷ ଆଡ଼୍ କରିବା, ଯେଉଁଟାକି ତା ବାସ୍ନାକୁ ବହୁତ ହି ବଢ଼ିଆ କରିବ। ଏବେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଘିଅ ଆଡ଼୍ କରିଦେଇଛି, ଯେଉଁଟାକି ବଢ଼ିଆ ଖାସ୍ତା ଦେଇଥାଏ ଆଉ ଲଡ଼ୁକୁ ପୁରା ପରଫେକ୍ଟ ବନେଇବା ପାଇଁ ସାହାଯ୍ୟ କରିଥାଏ। ଏବେ ମୁଁ ସେଥିରେ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଇଲାଇଚିର ଗୁଣ୍ଡ ଦେଉଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ଇଲାଇଚିର ଗୁଣ୍ଡ ଭଲ ଲାଗେ ତାହେଲେ ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଟିକେ ଟ୍ରାଏ କରିବା ଲଡ଼ୁର ଦାନା ବାନ୍ଧିଛି ନା ନାହିଁ ବା ଗୁଡ଼ଟା ପାଗ ବନିଛି ନା ନାହିଁ। ଏବେ ଦେଖନ୍ତୁ, ହାତରେ ମୁଁ ଟିକେ ବାହାର କରି ଦେଖାଉଛି ଆପଣଙ୍କୁ, ହାତରେ ଏମିତି ପୁରା ମେଲ୍ଟ ହେଇଯାଉଛି, ତାମାନେ ଆମ ଗୁଡ଼ଟା ଏଠି ପରଫେକ୍ଟ ବନିନି। ଆଉ ଟିକେ ସମୟ ଗୁଡ଼କୁ ଆମେ ଗ୍ୟାସ୍ରେ ରାନ୍ଧିବା। ଏବେ ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ହେଇଯାଇଛି। ଚାଲନ୍ତୁ ଆଉ ଥରେ ଚେକ୍ କରିବା ଗୁଡ଼ର ପାଗ। ଦେଖନ୍ତୁ, ସେମ୍ ଜାଗାରେ ଆମେ ପୁଣି ଗୁଡ଼କୁ ଆଉ ଟିକେ ପକାଇଛେ। ଏଇଟା ଥଣ୍ଡା ହେଲା ପରେ ହାତରେ ଦେଖନ୍ତୁ, ବଢ଼ିଆ ସେ ପୁରା ଚକୋଲେଟ୍ ଭଳିଆ ଟାଣ ହେଇଯାଉଛି। ତାମାନେ ଆମର ଗୁଡ଼ଟା ଏଠି ପରଫେକ୍ଟ ବନିଛି। ଏମିତି ହିଁ ଗୁଡ଼ ହେବ, ଯେମିତି ହାତରେ ଆରାମସେ ଚିପଚିପା ଲାଗିବନି, ପୁରା ଏମିତି ଗୋଟାଳିଆ ହେଇକି ରହିଯାଉଥିବ ଥଣ୍ଡା ହେଲେ। ଏବେ ସେଇ ଗୁଡ଼ରେ ଆମେ ଭାଜିକି ରଖିଥିବା ରାଶି ତକ ସବୁଯାକ ଆମେ ଆଡ଼୍ କରିଦେବା। ଏବେ ତାକୁ ବଢ଼ିଆ ସେ ଆମେ ଗୋଳେଇବା। ଏବେ ଆମେ ବାଦାମ ପକାଇନେ, ବାଦାମକୁ ଆମେ କ'ଣ କରିବା, ଦୁଇ ଫେଜ୍ରେ ପକାଇବା, ଯାହାଫଳରେ ଆମର ଲଡ଼ୁଟା ପୁରା ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ବାଦାମର ଅଳ୍ପ ଟିକେ ମୁଁ ପକାଇକି ବଢ଼ିଆ ସେ ଘାଣ୍ଟୁଛି। ଯଦି ଆପଣଙ୍କୁ ଲାଗୁଛି ଏଠି ବାଦାମ ଆଉ ଦରକାର ନାହିଁ, ତାହେଲେ ଆପଣ ଆଡ଼୍ କରିବେନି। ଯଦି ଟିକେ ପାଣିଆ ଲାଗିଲା, ତାହେଲେ ଆଉ ଟିକେ ଆପଣ ବାଦାମ ପକାଇ ପାରିବେ। ସେଥିପାଇଁ ସବୁବେଳେ ଫେଜ୍ ବାଇ ଫେଜ୍ ବାଦାମ ପକାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଗୁଡ଼ଟା ପୁରା ପାଗଟା ପରଫେକ୍ଟ ବନିବ ଆଉ ରାଶି ଲଡ଼ୁ ବନେଇବାକୁ ସୁବିଧା ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ କ'ଣ କରିବା, ଫଟାଫଟ ବନ୍ଦ କରିଦେବା। ଘରେ ଯଦି 2ରୁ 3 ଜଣ ଆଉ ମେମ୍ବର ଅଛନ୍ତି, ତାହେଲେ ତାକୁ ବି ଲଡ଼ୁ ବନେଇବାରେ ବସେଇ ଦିଅନ୍ତୁ, କାରଣ ଏଠି ଗରମ ଗରମ ହିଁ ଲଡ଼ୁ ତକ ଆମକୁ ବନେଇବାକୁ ପଡ଼ିବ। ଥଣ୍ଡା ହେଲେ ଜମା ଏଇଟା ବାନ୍ଧି ନଥାଏ ଆଉ ସବୁଯାକ ଟାଣ ହେଇଥାଏ। ଏଠି ଦେଖନ୍ତୁ, ଆରାମସେ ମୁଁ ଗୋଲ ଗୋଲ କରିକି ଲଡ଼ୁ ତାକୁ ବନେଇ ଦେଉଛି। ଲଡ଼ୁ ବନେଇବାଟା ବେଶୀ କଷ୍ଟକର ନୁହଁ, ବହୁତ ହି କମ୍ ସମୟରେ ଲଡ଼ୁ ତାକୁ ବନେଇକି ରେଡ଼ି ହେଇଯିବ। ଆଉ ଥଣ୍ଡା ଦିନରେ ରାଶି ଲଡ଼ୁ ଖାଇବା ପାଇଁ ଯେତିକି ଭଲ ଲାଗେ, ଦେହ ପାଇଁ ମଧ୍ୟ ବହୁତ ହି ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଏମିତି ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। ଏଠି ଦେଖନ୍ତୁ, ଲଡ଼ୁ ବଢ଼ିଆ ସେ ବନିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ୍ ଦେଖାଯାଉଛି, ପୁରା ମାର୍କେଟରୁ କିଣିକି ଆଣିଲା ଭଳି। ଏବେ ଦେଖନ୍ତୁ, ମୋର କିଛି ଲଡ଼ୁ ବନିଲା ପରେ ଆଉ କିଛି ରହିଯାଇଛି, ଏଇଟା ଜମା ବି ଆଉ ବାନ୍ଧୁନି। ତେଣୁ ଆକୁ କ'ଣ କରିବା, ଆମେ ଗ୍ୟାସ୍ରେ ଟିକେ ଗରମ କରିଦେବା ଆଉ ତାକୁ ବଢ଼ିଆ ସେ ଟିକେ ମେଲ୍ଟ ହେବାକୁ ଦେବା। ତାପରେ ଆମେ ବାକି ତକ ଏକ୍ସଟ୍ରା ଯେଉଁ ଅଛି ତାକୁ ଲଡ଼ୁ ଆମେ ବନେଇବା। ଏଇଟା ଦେଖନ୍ତୁ, ଏଇଟା ବି ଆମେ ଆରାମସେ ବନିକି ରେଡ଼ି ହେଇଗଲା। ଏଠି ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଲଡ଼ୁ ଗୁଡ଼ିକ ଥଣ୍ଡା ହେଲା ପରେ ତୁରନ୍ତ ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ବନ୍ଦ କରିଦେବେ, ନହେଲେ ଏଇଟା ସିପିଯିବା ବା ନରମ ହେଇଯିବାର ଚାନ୍ସେସ୍ ଅଛି। ଆଉ ଲଡ଼ୁକୁ କେବେ ବି ଗରମା ଗରମ ଖାଇବେନି, ଟିକେ ଥଣ୍ଡା ହେଲା ପରେ ହିଁ ଖାଇବେ। ଗୋଟେ ଭାଙ୍ଗିକି ଦେଖାଉଛି, ଦେଖିଲେ ନା କେତେ ଆରାମସେ ଏଇଟା ଭାଙ୍ଗି ଯାଉଛି। ତାମାନେ ଏଇଟା ଜମା ବି ଟାଣ ହେଇନି ଆଉ ପୁରା ପରଫେକ୍ଟ ମାପରେ ହେଇଛି। ଲଡ଼ୁରେ ଗୁଡ଼ ବହୁତ ହି କମ୍ ୟୁଜ୍ ଆମେ କରିଛେ, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଏମିତି ରାଶି ଲଡ଼ୁ ଘରେ ବନାନ୍ତୁ ଆଉ ଶୀତ ଦିନେ ଆର ମଜା ନିଶ୍ଚୟ ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ।